ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦଳ ଆଇପିଏଲ୍ 2023ର ପ୍ଲେ ଅଫ୍ ଦୌଡ଼ରୁ ଦୂରେଇ ଯାଇଛି। ଏହାପରେ ବିରାଟ କୋହଲିଙ୍କ ସବୁଠାରୁ ବଡ଼ ଶତ୍ରୁ ତାଙ୍କ ଜଳିବା ଉପରେ ଲୁଣ ଛିଣ୍ଟିବା କାମ କରିଛନ୍ତି। ବିରାଟ କୋହଲିଙ୍କ ଏହି ସବୁଠାରୁ ବଡ଼ ଶତ୍ରୁ ପୁଣି ଥରେ ତାଙ୍କ ପ୍ରଶଂସକଙ୍କ ଘୃଣାର କାରଣ ପାଲଟିଛନ୍ତି। ରବିବାର ଖେଳାଯାଇଥିବା ଆଇପିଏଲ୍ ମ୍ୟାଚ୍ରେ ଗୁଜରାଟ ଟାଇଟାନ୍ସର ଦଳ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 6 ୱିକେଟରେ ପରାସ୍ତ କରିଥିଲା। ଏହାପରେ ବିରାଟ କୋହଲିଙ୍କ ସବୁଠାରୁ ବଡ଼ ଶତ୍ରୁ ତାଙ୍କୁ ପରିହାସ କରିଥିଲେ। ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ପାଇଁ କ୍ରିକେଟ ଖେଳୁଥିବା ଆଫଗାନିସ୍ତାନର କ୍ରିକେଟର ନବୀନ ଉଲ୍ ହକ୍ ବିରାଟ କୋହଲିଙ୍କୁ ପରିହାସ କରି ସୋସିଆଲ ମିଡିଆରେ ଏକ ମିମ୍ ସେୟାର କରିଛନ୍ତି। ସୋସିଆଲ ମିଡିଆରେ ପ୍ରଶଂସକମାନେ ଅନୁମାନ କରୁଛନ୍ତି ଯେ ବିରାଟ କୋହଲିଙ୍କ ଜଳିବା ଉପରେ ଲୁଣ ଘଷିବା ପାଇଁ ନବୀନ ଉଲ୍ ହକ୍ ଏହା କରିଛନ୍ତି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ପରାଜୟ ପରେ ନବୀନ ଉଲ୍ ହକ୍ ଇନଷ୍ଟାଗ୍ରାମ କାହାଣୀରେ ଏକ ମଜାଳିଆ ମିମ୍ ସେୟାର କରିଛନ୍ତି। ଏହି ମିମ୍ରେ ଜଣେ ବ୍ୟକ୍ତି ଉଚ୍ଚ ସ୍ୱରରେ ହସୁଥିବାର ଦେଖାଯାଏ ଏବଂ ସେ ମଧ୍ୟ କରତାଳି ଦେଉଛନ୍ତି। ନବୀନ ଉଲ୍ ହକଙ୍କ ଏହି ପୋଷ୍ଟରୁ ପ୍ରଶଂସକମାନେ ଅନୁମାନ କରୁଛନ୍ତି ଯେ ଏହା କରି ସେ ବିରାଟ କୋହଲି ଏବଂ ଆରସିବି ଦଳକୁ ଥଟ୍ଟା କରୁଛନ୍ତି ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ପରାଜୟକୁ ପାଳନ କରୁଛନ୍ତି। ଏହା ଥିଲା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ତାହେଲେ ଆପଣମାନେ ବି ହେଉଛନ୍ତି ବିରାଟ କୋହଲିଙ୍କର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।